ଆଜି 12/8/2022 ତାରିଖରେ ଗ୍ରାମୀଣ କୋଟା ମାଇକ୍ରୋ ଫାଇନାନ୍ସ ତରଫରୁ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 15 ରାଜବଗିଚା ଅଙ୍ଗନୱାଡି କେନ୍ଦ୍ର ଓ ଇଟାମାଟି ତନ୍ତିସାହି ଅଙ୍ଗନୱାଡି କେନ୍ଦ୍ରରେ ଶିଶୁଙ୍କ ପାଇଁ ଚେୟାର ଓ ଦରିପାଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ କୋଟା ମାଇକ୍ରୋ ଫାଇନାନ୍ସ area manager Himanshu Bhushan Swain ଓ ମ୍ୟାନେଜର ସନ୍ତୋଷ କୁମାର ପାତ୍ର, ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରସନ୍ନ ସ୍ୱାଇଁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଇତିଶ୍ରୀ ତ୍ରିପାଠୀ ଗ୍ରାମୀଣ କୋଟା ମାଇକ୍ରୋ ଫାଇନାନ୍ସର ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ ଓ ଆସିଥିବା ଅତିଥିମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସଂସ୍ଥା ତରଫରୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।